ବୈବାହିକ ସମ୍ପର୍କ ତୁଟାଇବାକୁ ଏପରି ଅଜବ କାରଣକୁ ନେଇ ଏବେ ସବୁଠି ଚର୍ଚ୍ଚା। ମୋ ପତ୍ନୀ ମହିଳା ନୁହନ୍ତି, ତେଣୁ ମୁଁ ଛାଡ଼ପତ୍ର ଚାହୁଁଛି। ସର୍ବୋଚ୍ଚ ନ୍ୟାୟାଳୟରେ ଏପରି ଅଜବ କାରଣ ଦର୍ଶାଇ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି ଜଣେ ବ୍ୟକ୍ତି। ଆଉ ଏପରି ଯୁକ୍ତି ଉପରେ ନିଜର ପକ୍ଷ ରଖିବାକୁ ପତ୍ନୀଙ୍କୁ 4 ସପ୍ତାହର ସମୟ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆବେଦନକାରୀଙ୍କ କହିବା କଥା ଯେ ବିବାହ ସମୟରେ ତାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ଠକି ଦେଇଛନ୍ତି, ତେଣୁ ପତ୍ନୀଙ୍କ ସହ ସେ ରହିବାକୁ ଚାହାନ୍ତି ନାହିଁ। ଯେତେ ଶୀଘ୍ର ତାଙ୍କୁ ଛାଡ଼ପତ୍ର ପାଇଁ ଅନୁମତି ଦିଆଯାଉ, ନହେଲେ ସେ ପାଗଳ ହୋଇଯିବେ ବୋଲି ଦର୍ଶାଇଛନ୍ତି। ଏପରି ଅଭିଯୋଗ କରି ବ୍ୟକ୍ତି ଜଣକ 2 ବର୍ଷ ତଳେ ମଧ୍ୟପ୍ରଦେଶର ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ। ହେଲେ ମାମଲା ମହିଳାଙ୍କ ସପକ୍ଷରେ ଯାଇଥିଲା। ତେଣୁ ବାଧ୍ୟ ହୋଇ ବ୍ୟକ୍ତି ଜଣକ ସର୍ବୋଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି। ଏଠି ଆମେ କହି ରଖିବା ପାଇଁ ଚାହିଁବୁ ଯେ ସମ୍ପୃକ୍ତ ବ୍ୟକ୍ତି ଜଣକ 2016 ମସିହାରେ ବିବାହ କରିଥିଲେ। ଆଉ ପତ୍ନୀଙ୍କ ସହ ଅନ୍ତରଙ୍ଗ ହେବାକୁ ଚାହିଁବାରୁ ବିଭିନ୍ନ ଆଳ ଦେଖାଇ ଏହାକୁ ଏଡ଼ାଇ ଦେଉଥିଲେ ପତ୍ନୀ। ଆଉ ପରବର୍ତ୍ତୀ ସମୟରେ ପତ୍ନୀଙ୍କ ସମସ୍ୟା ଜାଣି ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ତାଙ୍କ ସ୍ୱାମୀ। ଆଉ ପତ୍ନୀଙ୍କ ସହ ଯାଇ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେଇଥିଲେ। ଆଉ ଡାକ୍ତରଙ୍କ କହିବା କଥା, ଏହାର ସମାଧାନ ହେଉଛି ଅସ୍ତ୍ରୋପଚାର, କିନ୍ତୁ ଭବିଷ୍ୟତରେ ତୁମ ପତ୍ନୀ କେବେ ମା ହୋଇପାରିବେ ନାହିଁ। ଏହାପରେ ଶ୍ୱଶୁର ମଧ୍ୟ ନିଜ ଝିଅକୁ ନେଇଯାଇ ଅସ୍ତ୍ରୋପଚାର କରାଇ ଆଣି ପୁଣି ତାଙ୍କ ସ୍ୱାମୀଙ୍କ ପାଖରେ ଛାଡ଼ି ଯାଇଥିଲେ। ହେଲେ ପତ୍ନୀଙ୍କୁ ଆଉ ଗ୍ରହଣ କରିବାକୁ ଚାହାନ୍ତି ନାହିଁ ବୋଲି ବ୍ୟକ୍ତି ଜଣକ କହିବାରୁ ଏଥିରେ ରାଗିଯାଇ ତାଙ୍କୁ ଧମକ ଦେଇଥିଲେ ତାଙ୍କ ଶ୍ୱଶୁର। ଆଉ ପରେ ସ୍ଥାନୀୟ ଥାନାରେ ଏତଲା ଦେବା ସହ ଛାଡ଼ପତ୍ର ପାଇଁ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଛନ୍ତି ଏହି ବ୍ୟକ୍ତି। Bureau report, Odisha Bhaskar.